ଦେଖନ୍ତୁ, ଯେତେବେଳେ ଆଦିବାସୀଙ୍କର ଅଣ ଆଦିବାସୀମାନେ, କିଛି ଦଲାଲ ଏବଂ କିଛି ଶିଳ୍ପ ପ୍ରତିଷ୍ଠାନ ଲୋକମାନେ ଯେତେବେଳେ ତାକୁ ଆଦିବାସୀ ଲୋକଙ୍କଠାରୁ ହଡ଼ପ କରି ନେଇଯାଉଥିଲେ, ସେଥିପାଇଁ କେନ୍ଦ୍ର ସରକାର ଆଇନ ଆଣିଲେ ଏବଂ ସେ ଆଇନ ବଳରେ ଆଦିବାସୀଙ୍କର ଜମିକୁ ଆଉ କେହି ନେଇପାରିବେ ନାହିଁ। ଏଭଳି କେନ୍ଦ୍ର ସରକାର ଆଇନ ଆଣିଥିବା ପରିପ୍ରେକ୍ଷୀରେ ରାଜ୍ୟ ସରକାର କିଭଳି ଭାବରେ କ୍ୟାବିନେଟ୍ ମିଟିଂ ଡାକିଲେ ଏବଂ କ୍ୟାବିନେଟ୍ ମିଟିଂରେ ଯେ ସରକାରୀ ଅଧିକାରୀମାନେ, ଅର୍ଥାତ୍ ସବ୍ କଲେକ୍ଟର, କଲେକ୍ଟରମାନେ ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀ ଲୋକମାନଙ୍କୁ ଅନୁମତି କ୍ରମେ ଦେଇପାରିବେ ବୋଲି, ଅର୍ଥାତ୍ ଆଦିବାସୀଙ୍କର ଜମି ଯଦି ସବ୍ କଲେକ୍ଟର ଦେଇପାରିବେ, ତାହେଲେ ଆଗାମୀ ଗୋଟିଏ ବର୍ଷ ଭିତରେ ଆଦିବାସୀଙ୍କର ଜମି ଆଉ ଗୋଟିଏ ବି ରହିବ ନାହିଁ। ଏଣୁ ଏଠି ସରକାର ଯେଭଳି ଭାବରେ ଏଠି ନାରା ଦେଉଛନ୍ତି ଆଦିବାସୀଙ୍କର ସପକ୍ଷରେ, ଅର୍ଥାତ୍ ଏ ନବୀନ ପଟ୍ଟନାୟକ ସରକାର ହେଉଛି ଆଦିବାସୀଙ୍କର ପାଇଁ, ଆଦିବାସୀଙ୍କର ଦ୍ୱାରା ଏବଂ ଆଦିବାସୀମାନଙ୍କର ବୋଲି ଯେଉଁ ସ୍ଲୋଗାନ ଦେଉଛନ୍ତି, ଇଏ କେବଳ ନାରାରେ ରହିଛି। ବାସ୍ତବିକ ନବୀନ ପଟ୍ଟନାୟକ ସରକାର ଆଦିବାସୀ ବିରୋଧୀ। ଏଠି ଆଦିବାସୀଙ୍କର ଜମିକୁ ଯେଭଳି ଭାବରେ ସେ ଆଇନକୁ ଉଠେଇକରି କ୍ୟାବିନେଟ୍ରେ ଡିସିସନ୍ ନେବା କଥା, କ୍ୟାବିନେଟ୍ରେ ଡିସିସନ୍ ନେବାର କୌଣସି ଅଧିକାର ନାହିଁ। ଆଇନ ଏଠି ଆପଣଙ୍କର 244 କହୁଛି, ଆର୍ଟିକିଲ୍ 244, ସେଥିରେ ଆଦିବାସୀଙ୍କର ଜମି ସୁରକ୍ଷା ରହିବ, ତାଙ୍କ ଜମିକୁ ଅଣ ଆଦିବାସୀ ଏବଂ କେହି ବି ନେଇପାରିବେ ନାହିଁ। ସେଭଳି କ୍ଷେତ୍ରରେ ଏଠି କିଭଳି ଭାବରେ ତାମିଲଙ୍କର ପ୍ରଭାବରେ ନବୀନ ପଟ୍ଟନାୟକ ସରକାର ଯେଭଳି ଭାବରେ ଜମି ହଡ଼ପ କରିବା ପାଇଁ ଯେଉଁ ଉଚ୍ଛେଦ କରିଦେଉଛନ୍ତି ବା ଆଇନକୁ ଉଲ୍ଲଂଘନ କରିବା କଥା, ଏଥିରେ ସମ୍ପୂର୍ଣ୍ଣ ଭାବରେ ରାଷ୍ଟ୍ରପତି ମଧ୍ୟ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ମଧ୍ୟ କ୍ଷୁବ୍ଧ ହୋଇଛନ୍ତି, ଯେଉଁଥିପାଇଁ କି ଇଏ ଯେଉଁ ଆକ୍ରୋଶ ଆସିଛି ଆଦିବାସୀଙ୍କ ଭିତରେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ସରକାର ଆଦିବାସୀ ବିରୋଧୀ ହିସାବରେ ପ୍ରମାଣିତ ହୋଇସାରିଲେଣି ଏବଂ ଏ ସରକାର ଆଦିବାସୀ ବିରୋଧୀ ହୋଇଥିବା କାରଣରୁ, ଚାଷୀ ବିରୋଧୀ ହୋଇଥିବା କାରଣରୁ ଏ ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଠି ତାଙ୍କ ଉପରେ ଯେଭଳି ଭାବରେ ଲୋକଙ୍କର ବିରୋଧାଭାସ ଆସିଛି, ସରକାରକୁ ହଟାଇବା ପାଇଁ ଏ ଆନ୍ଦୋଳନ ଜନ ଆକ୍ରୋଶ ରାଲି ଆଜି ଚାଲିଛି, ବ୍ଲକ ଘେରାଉ ଚାଲିଛି, ଜିଲ୍ଲାପାଳ ଅଫିସ ଘେରାଉ ହେବ। ଆଦିବାସୀ ଜଣେ ମନ୍ତ୍ରୀ, ଯିଏକି ଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି ସୁଦାମ ମାରାଣ୍ଡି, ଯେତେବେଳେ ଜନ ଆକ୍ରୋଶ ବଢ଼ିଲା ସୋସିଆଲ ମିଡ଼ିଆରେ ଏବଂ ମିଡ଼ିଆରେ ଏବଂ ସାରା ଦେଶରେ ଯେତେବେଳେ, ଏ ସାରା ରାଜ୍ୟରେ ଯେତେବେଳେ ୟାରି ଉପରେ ଗୋଟେ ତାଙ୍କ ପ୍ରତି ଜନ ଆକ୍ରୋଶ ଆସିଲା, ଭୟରେ ସେମାନେ ଯେ ଟ୍ୱିଟ୍ କରି କହୁଛନ୍ତି ଯେ ଏ ଆଦେଶଟା ପ୍ରତ୍ୟାହାର କରାଗଲା ବୋଲି, ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ହେଇଥିଲା ବୋଲି। କିନ୍ତୁ ବାସ୍ତବରେ ତାଙ୍କର ଉଦ୍ଦେଶ୍ୟ ହେଉଛି ଆଦିବାସୀଙ୍କର ଜମିକୁ ହଡ଼ପ କରିବା, ଦୁର୍ନୀତି କରିବା, ଟାଉଟରି କରିବା। ଆଉ ସେଥିପାଇଁ ଆଜି ନବୀନ ପଟ୍ଟନାୟକ ସରକାର କେବଳ ମିଛ ବାହାନା କରୁଛନ୍ତି, ଅଭିନୟ କରୁଛନ୍ତି। ଏହା ଓଡ଼ିଶାର ଆଦିବାସୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ଉଚିତ ଜବାବ ଦେବେ ଏବଂ ସରକାରକୁ ପରିବର୍ତ୍ତନ କରିବା ପାଇଁ ନିଶ୍ଚିତ ଭାବରେ ମତ ପରିବର୍ତ୍ତନ କରିବେ।